ମୋ ନାଁ ଚିରସ୍ମିତା ସାହୁ। ମୋ ସ୍କୁଲ ହେଲା ସର୍ଦ୍ଦାର ଏକାଡେମୀ କନମପୁର ସ୍କୁଲ। ମୁଁ ଔଷଧୀୟ ଗଛର କରିବାକୁ ଯାଉଛି। ଏଇଟା ହେଉଛି ବେଲପତ୍ର, ଆକୁ ଖାଇଲେ ପେଟ ସଫା ରହେ। ଏଇଟା ହେଉଛି ତୁଳସୀ ପତ୍ର, ଆକୁ ଖାଇଲେ ଯେଉଁ କାଶ ଭଲ ରହେ। ମହୁ ଆଉ ତୁଳସୀ ପତ୍ର ଖାଇଲେ କାଶ ଭଲ ରହେ। ଏଇଟା ହେଉଛି କୁସୁମ ପତ୍ର, କଟା ଘାରେ ଲଗାଇଲେ ଯେଉଁ କଟା ଘା ଶୁଖିଯାଏ। ଏଇଟା ହେଉଛି ଲିମ୍ବ ପତ୍ର, ଚର୍ମ ରୋଗ ଥିଲେ ଏଇଟା ଖାଇଲେ ଚର୍ମ ରୋଗ ଭଲ ହେଇଯାଏ। ଏଇଟା ହେଉଛି ଗଙ୍ଗଶିଉଳି ପତ୍ର, ଗଙ୍ଗଶିଉଳି ପତ୍ର ଖାଇଲେ ଜ୍ୱର ଭଲ ହେଇଯାଏ। ଏଇଟା ହେଉଛି ଦୁବ, ପେଟ ଗରମରୁ ଯେତେବେଳେ ନାକରୁ ରକ୍ତ ବାହାରେ, ଏଇଟା ଖାଇଲେ ଭଲ ହେଇଯାଏ।
ଆଚ୍ଛା, ଯେଉଁ ଗଙ୍ଗଶିଉଳି ପତ୍ର ଲଗେଇଛୁ, ତାର ଉପକାରିତା କ'ଣ କହିଲୁ?
ଗଙ୍ଗଶିଉଳି ପତ୍ର ବାଟିକି ପିଇଲେ ଯେଉଁ ଜ୍ୱର ଭଲ ହେଇଯାଏ।
ଏଟା ରକ୍ତ ପରିଷ୍କାର କରିବା ପାଇଁ ଆମେ କେଉଁ ପତ୍ର ଖାଉ? ରକ୍ତ ପରିଷ୍କାର କରିବା ପାଇଁ ଆମେ କ'ଣ ଖାଉ? ପାଟି ପିତା ଲାଗିବା, କ'ଣ ଖାଉ ଆମେ?
କୋଉ ପତ୍ର ଖାଉ?
ଲିମ୍ବ ପତ୍ର ଲଗେଇଛୁ ନା, ସେଟା ପାଟିକି ଆମର ପିତା ଲାଗେ, ହେଲା। ଆଚ୍ଛା, ତାପରେ ତୁଳସୀ ପତ୍ର ଆମେ କାହିଁକି ଖାଉ? ଆମ ଲାଭ କ'ଣ ହେବ?
ଖାଇଲେ ଦେହ ଭଲ। ଆଉ ତାପରେ ତୁଳସୀ ପତ୍ର, ମହୁ ଆଉ ତୁଳସୀ ଖାଇଲେ କାଶ ଭଲ ହୁଏ, ଥଣ୍ଡା ବି
ତୁ ତମ ଘରେ ବେଲ ପଣା ପିଇଛୁ? ବେଲ ପଣା ପିଇଛୁ? ଭଲ ଲାଗେନି ପିଇବା ପାଇଁ?
ହଁ।
ବେଲ ପଣା ଖାଇଲେ କ'ଣ ଉପକାର ଆମର ହୁଏ? ସେ ବେଲ ପଣା ଖାଇଲେ ଯେମିତି ଯାହା ଉପକାର ହୁଏ, ବେଲ ପତ୍ର ଖାଇଲେ ବି ସେ ଉପକାର ହୁଏ। ତାହେଲେ କ'ଣ ଉପକାର ହୁଏ?
ବେଲପତ୍ର ଖାଇଲେ ପେଟ ସଫା ହୁଏ ଆଉ
ବେଲପତ୍ର ହଉ, ବେଲ ପଣା ହଉ, ପେଟ ରୋଗ ପାଇଁ ଭଲ ସେଟା ନା।
ସଫା କରେ।
ପେଟ ସଫା କରେ, ପେଟ ରୋଗ ପାଇଁ ଭଲ ସେଗୁଡ଼ାକ।
ପିଜୁଳି ପତ୍ର ରେଡି। ବେଲପତ୍ର, ପିଜୁଳି ପତ୍ର କହିଲୁ, କ'ଣ ଜାଣିଛୁ?
ପିଜୁଳି ପତ୍ର ଯେଉଁ ବାଟି କଣ୍ଟା ଗୋଟେ କରି ପିଇଲେ ପେଟ ଯଦି କାମୁଡ଼ିବ, ସେଟା ଭଲ ହେଇଯାଏ।
ପେଟ ଝାଡ଼ା ଫାଡ଼ା ହେଲେ ଭଲ ହୁଏ।
ପିଜୁଳି ପତ୍ର ମୁଁ ଜାଣିଛି ଯାହା, ପିଜୁଳି ପତ୍ର ତାକୁ ଯଦି ତାକୁ ପାଟିରେ ପୂରେଇକିରି ତାକୁ କାମୁଡ଼ି ଚୋବେଇବା।
ପିଜୁଳି ପତ୍ର ଅଦା।
ଚୋବେଇଲେ ଦାନ୍ତଟା ପରିଷ୍କାର ହେଇଯାଏ, ମୁଁ ଶୁଣିଥିଲି। ତା ରସରେ ବୁଡ଼ିକି ରହିଲେ ଦାନ୍ତଟା ସଫା ହେଇଯାଏ।